ଗର୍ଜନ, ବିରୋଧୀ ଶିବିରରେ କମ୍ପନ। ମୋଦିଙ୍କୁ ଟେକିଲେ, ନବୀନଙ୍କୁ ଧୋଇଲେ। ବର୍ଷାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଲେ। ବିଜେଡିର ପୋଲ ଖୋଲିଦେଲେ ଅନୁଭବ ମହାନ୍ତି। କିଛିଦିନ ହେଲା ରାଜନୀତିରୁ କୁଆଡ଼େ ଉଭେଇ ଯାଇଥିଲେ ଅନୁଭବ। ସାଂସଦ ଥିଲେ, କିନ୍ତୁ ରାଜନୀତି ମଇଦାନରେ ସକ୍ରିୟ ନଥିଲେ। କିନ୍ତୁ ଏବେ ସେ ଫୁଲ ଜୋଶର ସହିତ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ଟିକେଟରେ ସାଂସଦ ହେଲେ, ଦଳ ପାଇଁ ପ୍ରଚାର କଲେ, ଲୋକଙ୍କ ପାଖରେ ପହଞ୍ଚିଲେ, କିନ୍ତୁ ତା ବଦଳରେ ଦଳ ତାଙ୍କୁ କୋଣଠେସା କରିଦେଲା, ଯାହାଫଳରେ ଦଳରୁ ଇସ୍ତଫା ଦେଇଦେଲେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଦ ଥାପି ଗେରୁଆ ରଙ୍ଗରେ ରଙ୍ଗେଇ ହେଲେ। ଦିନେ ସେ ବିଜୁ ଜନତା ଦଳରେ ଥାଇ ନବୀନ ବାବୁଙ୍କ ଗୁଣଗାନ କରୁଥିଲେ, ଆଉ ଆଜି ସେ ନବୀନଙ୍କୁ ଛି ଛି କରି ମୋଦିଙ୍କ ବିକାଶର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କ କଥା। କେବଳ ରାଜନୀତି ମଇଦାନ ନୁହେଁ, ଓଲିଉଡ ଜଗତର ଜଣେ ଜଣାଶୁଣା ନାଁ ଅନୁଭବ ମହାନ୍ତି। ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିଲେ, କିନ୍ତୁ ଦଳ କୋଣଠେସା କରାଇବାରୁ ଦଳରୁ ଇସ୍ତଫା ଦେଇଥିଲେ। ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ବିଜେପି ସିନା ଟିକେଟ ଦେଇନି, କିନ୍ତୁ ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଅନୁଭବ ମହାନ୍ତି। ପ୍ରଚାର କରିବା ସହ ବିଜୁ ଜନତା ଦଳର ଗୁମର ଖୋଲୁଛନ୍ତି। ତାଙ୍କ ଟିକେଟକୁ ଷଡ଼ଯନ୍ତ୍ର କରି କାଟିଦେଇ ବର୍ଷାଙ୍କୁ ଟିକେଟ ଦେଇଛନ୍ତି। ତା ସାଙ୍ଗକୁ ବିଜୁ ଜନତା ଦଳ ଆଉ ଆଗ ପରି ନାହିଁ ବୋଲି ମଧ୍ୟ କହିଛନ୍ତି। ତାମିଲ ବାବୁଙ୍କ ହାତରେ ଓଡ଼ିଶାର ଶାସନ ଭାର ଟେକି ଦିଆଯାଉଛି ବୋଲି ଲୋକଙ୍କୁ ଅବଗତ କରାଉଛନ୍ତି ଅନୁଭବ ମହାନ୍ତି। ବିଜୁ ଜନତା ଦଳକୁ ଏଥର ଓଡ଼ିଶାରୁ ହଟେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନୁଭବ। ଦଳରେ ତାଙ୍କୁ କରାଯାଇଥିବା ଅପମାନର ପ୍ରତିଶୋଧ ନେବା ପାଇଁ ଫୁଲ ଜୋଶରେ ବିଜେପି ନେତା। ଏଥର ଯୋଡ଼ି ଶଙ୍ଖ ନୁହେଁ, ବରଂ ଯୋଡ଼ି ପଦ୍ମ ପାଇଁ ପ୍ରଚାର ମଇଦାନରେ ଅନୁଭବ ମହାନ୍ତି। ତେବେ ବିଜେଡି ବିରୋଧରେ ଅନୁଭବଙ୍କ ଏହି ଗର୍ଜନ ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହାର ଅପେକ୍ଷା। Bureau report, Rio news.